ଜୀବନରେ, ଆମର ଲାଇଫରେ ଆମେ ସକ୍ସେସ୍ ପାଇଁ କିନ୍ତୁ ଧାଉଁଛୁ। ଆମ ଜୀବନର ଗୋଟେ ପଏଣ୍ଟ ନେଇକି ଆମେ ଧାଉଁଛୁ। ଆମ ଜୀବନର ସମସ୍ତଙ୍କ ଲାଇଫରେ ଗୋଟେ ନା ଗୋଟେ ସ୍ୱପ୍ନ ଅଛି, ଡ୍ରିମ୍ ଅଛି। ଆଉ ସେଇ ଡ୍ରିମ୍କୁ ଭାଙ୍ଗିବାର ସବୁଠୁ ମେନ୍ କାଳ କିଏ ଜାଣିଛନ୍ତି? ଯିଏ ଆପଣଙ୍କ ଲାଇଫର ଭାଙ୍ଗିକି ବର୍ବାଦ କରେ, କିଏ ଜାଣିଛନ୍ତି? ଆପଣଙ୍କ ଭିତରେ ଲୁଚିକି ଅଛି ଟେନସନ୍। ଟେନସନ୍ ଏମିତି ଗୋଟେ ୱାର୍ଡ, ଏମିତି ଗୋଟେ ଜିନିଷ ଏ ପ୍ରତିଟା ମଣିଷ ଭିତରେ ଟେନସନ୍ ଅଛି। ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଲାଇଫରେ ବି ଟେନସନ୍ ଅଛି। ଗୋଟେ ପାଠ ପଢ଼ୁଛନ୍ତି ଯେଉଁ ଛୋଟ ଛୁଆ, ତା ଲାଇଫର ବି ଟେନସନ୍ ଅଛି। ତ ସମସ୍ତଙ୍କ ଲାଇଫର ଗୋଟେ ଟେନସନ୍, ସିଏ କ'ଣ କରେ, ଲାଇଫକୁ ଏଣ୍ଡ କରାଇଦିଏ। ଆପଣ ହୁଏତ ସକ୍ସେସ୍ ହେବା ଜାଗାରେ ଫେଲ୍ ହେଇଯାଆନ୍ତି। ତ ଏଇ ଭିଡ଼ିଓରେ ମୁଁ କହିବି, ଯଦି ମଣିଷ ଟେନସନ୍ କରୁଛି, ତା ଟେନସନ୍ ଭଲସେ ବୁଝିବେ ଯଦି ଏଇ ଭିଡ଼ିଓ ଲାଷ୍ଟ ଗୋଟେ ସେକେଣ୍ଡରେ ଯାଇକି ଆପଣଙ୍କ ଜୀବନର ଟେନସନ୍ ପୁରା କ୍ଲିୟର ହେଇଯିବ। ପ୍ଲିଜ୍ ଥରେ ଭାବିକି ଦେଖନ୍ତୁ, ଏଇ ପୃଥିବୀରେ ଯେତେ ମଣିଷ ଅଛି, ତାକୁ ଛାଡ଼ିଦେଲେ ଏଇ ଦୁନିଆରେ ପଶୁ ପକ୍ଷୀ ବି ଅଛି। ଆଉ ଏ ପଶୁ ପକ୍ଷୀ କେବେ ବି ଟେନସନ୍ କରି ଜାଣିନାହିଁ। ପଶୁ ପକ୍ଷୀ କେବେ ବି ଟେନସନ୍ କରେ ନାହିଁ। ଟେନସନ୍ କ'ଣ? ଆପଣ ଭାବିବା, ବିଚାର କରିବା ଆଉ ଟେନସନ୍ ଅଲଗା। ଯେଉଁଠି ଚିନ୍ତା କରିବା, ଯେଉଁଟାର ମାନେ ନିଡ୍ ନଥାଏ। ଥରଟିଏ ଭାବିକି ଦେଖନ୍ତୁ, ଏଇ ପୃଥିବୀରେ ଯେତେବେଳେ ବଣ ମଣିଷ ଥିଲେ, ଯେତେବେଳେ ଫାଷ୍ଟ ଆମେ ଆସିଥିଲୁ ଏଇ ଦୁନିଆରେ, ସେମାନଙ୍କ ଜୀବନରେ ଟେନସନ୍ ସବୁବେଳେ ନଥିଲା। ଆଜି ବି ଯେଉଁମାନେ ଜଙ୍ଗଲରେ ରୁହନ୍ତି, ଆଦିବାସୀ ଭାଇ ଭଉଣୀମାନେ ବି ଅଛନ୍ତି ଯେଉଁମାନେ ଜଙ୍ଗଲରେ ରୁହନ୍ତି, ଯେଉଁମାନେ କି ଏଜୁକେଟେଡ଼ ବି ନୁହଁ, ପାଠ ସାଠ ବି ଜାଣିନି, ତା ଲାଇଫରେ କିନ୍ତୁ ଟେନସନ୍ କମ୍। ତାର ମିନିଂଟା କ'ଣ ଆମକୁ ସିରିୟସଲି ବୁଝିବା ଦରକାର। ଯେତେବେଳେ ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମର ମୂଳ ଯଦି ଜାଣିଯିବେ ନା, ଆପଣଙ୍କ ଲାଇଫର ମୁଁ କହିବି ଗ୍ୟାରେଣ୍ଟି ତାର ସଲ୍ୟୁସନ୍ ପାଇଯିବେ। ଯେତେବେଳେ ଆପଣଙ୍କ ଲାଇଫର ବହୁତ ବୁଦ୍ଧି ହେଇଯାଆନ୍ତି, ବହୁତ ଏଜୁକେଟେଡ଼, ବହୁତ ଭଲ ମଣିଷ, ବହୁତ ବୁଝିପାରେ, ସେଇ ମଣିଷ ଟେନସନ୍ ଷ୍ଟାର୍ଟ କରେ। ଆମ ଜୀବନ ଚାହିଦା ବେଶୀ ଥାଏ, ସ୍ୱପ୍ନ ବେଶୀ ଥାଏ, ଡ୍ରିମ୍ ବେଶୀ ଥାଏ। ସେଇ ହିସାବରେ ଆମେ ଯାହା ୱାର୍କ କରୁ, ଆମେ ଯାହା କାମ କରୁ, ଆମେ କିନ୍ତୁ ବାର ବାର ପଛକୁ ବୁଲି ଦେଖୁଥାଉ, କେବେ ହବ, କେବେ ପାଇବି। ଆଶା ବହୁତ ବଡ଼ ହେଇକି ଥାଏ, କାମ କିନ୍ତୁ କମ୍ ଥାଏ। ଏଇଟା ଭାଇ ସିରିୟସ୍ କଥା ଲାଇଫର। ଯେତେବେଳେ ଆମେ ଲାଇଫରେ କିଛି କରିବାକୁ ଯାଉନା, ଆମ ଜୀବନରେ ଲଭ୍ ହଉ, ଭଲ ପାଇବା ହଉ, ମ୍ୟାରେଜ୍ ହଉ, ଏଭ୍ରିଥିଙ୍ଗ, ବିଜନେସ୍ ହଉ, ଯେକୌଣସି ସେକ୍ଟରରେ ଆମେ ଯେତେବେଳେ କିଛି କରିବାକୁ ଯାଉ, ଆମେ ସିମ୍ପଲ୍ ଆମ ଲାଇଫର ବହୁତ ଇଜିରେ ପାଇବାକୁ ଚେଷ୍ଟା କରୁ। ଆଶା ବହୁତ ବଡ଼ ଥାଏ, କର୍ମ ବହୁତ ଛୋଟ ଥାଏ। ଏଇଟା ପୁରା ନିହାତି ସତ କଥା। ତ ଏଇଟା ଯଦି ଆମେ ମାନିବା ନା ଯେ ନା, ଆମ ଜୀବନରେ ଭାବିବା କମ୍। ଆପଣ ଯାହା ବି କରୁଛନ୍ତି, ଯଦି ଆଜି ଆଉ କାଲିକୁ ମିଶେଇକି ବାର ବାର ଭାବୁଛନ୍ତି, କାଲି କ'ଣ ହବ ଆଉ ପଛରେ ମୋର କ'ଣ ଖରାପ କ'ଣ ପାଇଗଲା, ଏଇଟା ଯଦି ଆପଣ ଆଡ଼୍ କରିକି ଭାବୁଛନ୍ତି, ଆପଣ ଲାଇଫର ଟେନସନ୍ କେବେ ବି ସରିବ ନାହିଁ। କିନ୍ତୁ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେମାନେ ନା ଆଜିକାଲି ଭାବୁଛନ୍ତି ନା କାଲିକୁ ଭାବୁଛନ୍ତି। ନା ଆଜି ନା କାଲି, ତାଙ୍କ ଜୀବନରେ ନା ଆଜି ଥାଏ ନା କାଲି ଥାଏ, ପ୍ରେଜେଣ୍ଟ ପ୍ରେଜେଣ୍ଟ ହିଁ ଥାଏ। ସେଥିପାଇଁ ତାଙ୍କ ଜୀବନରେ ଟେନସନ୍ କମ୍ ଥାଏ। ଆପଣଙ୍କ ଜୀବନରେ ସିମ୍ପଲ୍ ଫର୍ମୁଲା, ଯଦି ଆପଣଙ୍କ ଲାଇଫରେ ଟେନସନ୍ ଆସୁଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ମାନେ କ'ଣ? ପ୍ରୋବ୍ଲେମରୁ କ୍ରିଏଟ୍ ହୁଏ ଟେନସନ୍। ପ୍ରୋବ୍ଲେମକୁ ଯେତେବେଳେ ଆମେ ତାକୁ ସଲ୍ୟୁସନ୍ କିଛି ନ ମିଳେ, ତାକୁ ଆମେ ନାଁ ଦେଇଦେଉଛୁ ଟେନସନ୍। ଯଦି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସି ଚାଲୁଛି, ମନେ ରଖିବେ ମୋ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କହିବି, ଜୀବନ ଯଦି ପ୍ରୋବ୍ଲେମ୍ ଆସୁଛି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ଆଉ ସଲ୍ୟୁସନ୍କୁ ନେଇକି ଆମେ କେବେ ବି ୱେଟ୍ କରିବାନି ଟେନସନ୍କୁ ବଢ଼େଇବା ପାଇଁ। ଆମେ ସଲ୍ୟୁସନ୍ ପାଇଁ ନିଜେ ସେଇ ପ୍ରେଜେଣ୍ଟରେ ଆମେ କରିବାର ଅଛି। ଆମ ଜୀବନରେ ଯଦି ଚାହିଦା ଅଛି, ତ ଚାହିଦା ହିସାବରେ ଆମକୁ କର୍ମ କରିବାକୁ ପଡ଼ିବ। ଯଦି ଆପଣଙ୍କ ଜୀବନରେ ଧୋକା ହେଉଛି, କଷ୍ଟ ହେଉଛି, କିଛି ବି ହେଉଛି, ତାକୁ ଟେନସନ୍ର ମାନେ ହେଲା ଆପଣ ପୂର୍ବ କଥା ବହୁତ ଭାବୁଛନ୍ତି। ଆପଣ ଜୀବନରେ ପରେ କାଲି କ'ଣ ହେବ ସେଇଟା ବହୁତ ଭାବୁଛନ୍ତି। ଆପଣ ଥରେ ବିଚାର କରି ଦେଖନ୍ତୁ କି ମୁଁ କ'ଣ ମିଛ କହିଛି, କ'ଣ ସତ କହିଛି। ମଣିଷ ଜୀବନରେ ଟେନସନ୍ ଆସିବାର ଏଇଟା ହିଁ ମେନ୍ କାରଣ। ଆମେ ନେଗେଟିଭ୍ ଜିନିଷକୁ ଆଗକୁ ଭାବୁ, ପ୍ଲସ୍ ତାକୁ ନେଇକି ପଛରୁ ଜିନିଷ ଟାଣି ଆଣୁ, ଯେଉଁଟା ଆମ ଜୀବନରେ ସବୁବେଳେ ଲସ୍ ହିଁ କରେ। ତ ସିମ୍ପଲ୍ ଜିନିଷ ଯଦି ସିମ୍ପଲ୍ ୱାର୍ଡ଼ରେ ଯଦି କହିବା, ଟେନସନ୍କୁ ଆମେ ଯଦି କ୍ଲିୟର କରିବା, ସିମ୍ପଲ୍ ଜିନିଷ, ଆପଣ ପୁରାପୁରି ସିଙ୍ଗିଲ୍ ହେଇକି ଟିକେ ଫାଙ୍କାରେ ବସିକି ବିଚାର କରନ୍ତୁ, ଯଦି ଏଇ ମୋମେଣ୍ଟରେ ମୁଁ ଏଇ ଦୁନିଆକୁ ଛାଡ଼ିକି ପଳାଏ, ମୁଁ ଏବେ ମରି ବି ଯାଏ, କାଲି ଏଇ ଟେନସନ୍କୁ ଦେବି କାହାକୁ? ଏଇ ଟେନସନ୍ କାହା ପାଖରେ ନେବେ? କିଏ ନେବେ? କିଏ ବି ଆପଣଙ୍କ ଟେନସନ୍ ନେବେନି। କାହିଁକିନା ଆପଣ ସମସ୍ତଙ୍କୁ ମିକ୍ସ କରିକି ସେଇ ଗୋଟେ ଗୋଟେ ଜିନିଷ ନେଇକି, ଆଜି ଆଉ କାଲି ନେଇକି ମିଶେଇକି ଆପଣ ଜୀବନରେ ଟେନସନ୍ ଆଡ଼୍ କରୁଛନ୍ତି। ଆଉ ଏ ଟେନସନ୍ ପାଇଁ ଆପଣ ଜୀବନରେ ଯାହା କରିବା ଦରକାର ଥିଲା, ସିଏ ବି କରିପାରିବେ ନାହିଁ। ମନେ ରଖିଥିବେ, ଗୋଟେ ମଣିଷ ହଉ, ଏଇ ପୃଥିବୀରେ କିଛି ବି ହଉ, ଆମେ ଯେତେବେଳେ ଲୋଡ୍ ବଢ଼ି ଚାଲେ ନା, ତାର ବି ଗୋଟେ କଣ୍ଟ୍ରୋଲର କ୍ଷମତା ଥାଏ, ମାନେ ତାର କଣ୍ଟ୍ରୋଲର ଲିମିଟ୍ ଥାଏ। ଆପଣଙ୍କୁ ଯଦି ମୁଁ ଲୋଡ୍ ଦେଇଦେବି 50 କେଜି, 100 କେଜି, 1 କୁଇଣ୍ଟାଲ, 2 କୁଇଣ୍ଟାଲ, ଆପଣ ଟେକିବାର ବି ଗୋଟେ ଲିମିଟ୍ ଥାଏ।
ଆମ ଜୀବନରେ ଆମେ ଯଦି ଟେନସନ୍ କରୁଛୁ, ଟେନସନ୍କୁ ଆକ୍ସେପ୍ଟ କରୁଛୁ, ଆଗ ପଛ କରିକି ଡେଲି ଭାବୁଛୁ, ତ ତାର ବି ଲିମିଟ୍ ଅଛି। ଆଉ ସେ ଲିମିଟ୍ ପାଇଁ ଆପଣଙ୍କ ଲାଇଫରେ ପୁରା ଫେଲର ହେଇକି ବର୍ବାଦ ହେଇଯିବେ। ନା କିଏ ଆପଣଙ୍କୁ ଭଲ ପାଇବ, ନା ଲାଇଫରେ ଆପଣ କିଛି ବି କରିପାରିବେ। ସୋ ସେଇଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓଟା ଭଲସେ ବୁଝନ୍ତୁ। ଏଇ ଦୁନିଆରେ ଆପଣମାନଙ୍କ ଯେତେ କୋଶ୍ଚେନ୍ ସବୁ ଜାଗାରେ ସବୁ କିଛି ରିଲେଟେଡ୍ ହେଇକି ଥାଏ ବୋଲି ମୁଁ ଏଇ ଟାଇପ୍ର ଭିଡ଼ିଓ ବନାଉଛି। ଯଦି ଆପଣ ଚାହୁଁଛନ୍ତି ଲାଇଫରେ ଖୁସି ହେବା ପାଇଁ, ଭିଡ଼ିଓଟା ଭଲସେ ବୁଝିକି ବହୁତ ମାତ୍ରାରେ ମୋ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭାଇ, ଯେତେ ପାରୁଛନ୍ତି ନା ଲାଇକ୍ଟା କରନ୍ତୁ। କାହିଁକି ଲାଇକ୍ କଲେ ନା ଭିଡ଼ିଓକୁ ବେଶୀ ରେକମେଣ୍ଡ ଯାଏ। ଯେତେବେଳେ ବେଶୀ ଲାଇକ୍ କରିବେ, ତ ଏଇ ଭିଡ଼ିଓ ବହୁତ ମାତ୍ରାରେ ରେକମେଣ୍ଡ ଯିବ। ରେକମେଣ୍ଡ କରେ ଭିଡ଼ିଓଟା ଆଉ କାହା ପାଖରେ ପହଞ୍ଚିବ, ଭିଡ଼ିଓଟା ବେଶୀ ଭ୍ୟୁଜ୍ ବଢ଼ିବ। ସେଇଥିପାଇଁ ଲାଇକ୍ କରନ୍ତୁ। ନିଜ ପ୍ୟାରେଣ୍ଟସ୍କୁ କିନ୍ତୁ ବହୁତ ମାତ୍ରାରେ ଭଲ ପାଆନ୍ତୁ। ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ଯେତେ ପାରୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ନିଜକୁ ଯେ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।